ଜୟ ଜଗନ୍ନାଥ ସମସ୍ତଙ୍କୁ। ତ ସମସ୍ତେ ଖାତା କଲମ ଧରି ଆଜି ପୁରା ରେଡି ଅଛନ୍ତି ନାଇଁ କି?
ବସିଛୁ।
ହଁ ହଉ। ମାନେ ଆଜି ପର୍ଯ୍ୟନ୍ତ ଆମର ଯାହାବି ମାନେ ଯୋଉ ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ ଗୋଟେ ଗୋଟେ ବିଷୟରେ ଆଲୋଚନା ଥିଲା, ଆଜି ତାର ବର୍ତ୍ତମାନ ଆମେ ତୁଳନାତ୍ମକ ଭାବରେ ତାକୁ ଆଲୋଚନା କରିବା ଯେ କୋଉ ରସର କଣ କଣ ଆଉ କିଏ କଣ ମାନେ କାମ କରୁଛି, ବୁଝିପାରିଲେ? ମାନେ ଆମର ଯୋଉ ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟ, ଛଅ ରସ ଆଉ ସାତ ସପ୍ତମ ରସ କଣ ଅଛି ସଂସାରରେ? ସପ୍ତମ ରସ ନାହିଁ ନା। ତ ଯେତେ ସବୁ ମାନେ ଯୋଉ ଅଛି ଛଅଟା ରସ ଆମେ ଭୋଜନରେ ମାନେ ପ୍ରତିଦିନ ସେବନ କରିବା ପାଇଁ, ଗ୍ରହଣ କରିବା ପାଇଁ ଆୟୁର୍ବେଦାଚାର୍ଯ୍ୟ ମାନେ ବା ଋଷିମୁନି ମାନେ, ମନୀଷୀ ମାନେ ଆମକୁ କହିଛନ୍ତି। ତ ସେଇଥିରୁ ଗୁଣ ଦୋଷର ମାନେ ଯଦି ଆମେ ସମ ମାତ୍ରାରେ ଯଦି ସେବନ କରିବା ତାହେଲେ ଆମକୁ ସମ ମାନେ ପରିଣାମ ମିଳେ। ଯଦି ଆମେ ଅସମ ମାତ୍ରାରେ ମାନେ ଅତି ଯୋଗ ଯଦି ମାନେ ପ୍ରୟୋଗ କରିବା ତାହେଲେ ଅତି ଯୋଗରେ କଣ ରୋଗ ହବ, ସେସବୁ ବିଷୟରେ ଆମ ଆଲୋଚନା ସରିଯାଇଛି ପୂର୍ବରୁ। ମାନେ ମଧୁରରେ କଣ ହବ, ଅମ୍ଳରେ କଣ ହବ, ଲବଣରେ କଣ ହବ, କଟୁ, ତିକ୍ତ, କଷାୟ, ମାନେ ସବୁ ବିଭିନ୍ନ ପ୍ରକାରର ଅଲଗା ଅଲଗା କଣ କଣ ତାର ପରିଣାମ ମିଳିବ, ସେସବୁ ବିଷୟରେ ଆମର ଚର୍ଚ୍ଚା ଆମର ସରିଯାଇଛି, ସମାପନ ହେଇସାରିଛି। ତ ଆଜି ସେସବୁ ଆଉ ଅଧିକ ମାନେ ବିସ୍ତାରିତ ଭାବରେ ନ କରିକିରି ମାନେ ଏତିକି ଆମେ ଜାଣିବା ଯେ ଯଦି ଆମେ ଯେକୌଣସି ଜିନିଷଟା ଯଦି ଆମେ ଚାହେ ରସ ହଉ, ନହେଲେ ଔଷଧ ହଉ, ବିଷ ହଉ, ସେ ଯାହା ବି ହଉଛୁ, ଯଦି ଆମେ ଅଧିକ ମାତ୍ରାରେ ସେବନ କରିବା ସେ ଆମ ପାଇଁ ବୋଲି ମାନେ କାଳ ହବ। ଆଉ ଯଦି ଆମେ ସମ ମାତ୍ରାରେ ଯଦି ସେବନ କରିବା ତାହେଲେ ସେ ଆମ ପାଇଁ ଭଲ ରହିବ। ମାନେ ପ୍ରତ୍ୟେକ ଜିନିଷରେ ଆପଣ ଏଇଟାକୁ ଅର୍ଥଟାକୁ ବୁଝନ୍ତୁ ତ ଠିକ ବୁଝିପାରିଲେ। ମାନେ ଏଇଟା ତ ପୁରା ସାଧାରଣ କଥା, ଏଥିରେ କିଛି ବୁଝିବାର କଣ ଅଛି? ମାନେ ଶୁଣିଲେ ମାନେ ଯିଏ ଶୁଣିବ ସେ ବୁଝିପାରିବ। କାହିଁକିନା ଅତି ମାତ୍ରାରେ ସେବନ କଲା ମାତ୍ରେ ରୋଗ ଉତ୍ପତ୍ତି ମାନେ ହେଇପାରୁଛି। ତ ଆମେ ଯେତେବେଳେ ଜାଣିଲେ ଯେ ହଁ ମୁଁ ଏ ରସଟା ଅଧିକ ମାତ୍ରାରେ ସେବନ କଲି ଯାଦ୍ୱାରା କି ମତେ ଏଇ ରୋଗଟା ହେଲା, ତାହେଲେ ଆମେ ତାର ପ୍ରତିକାର ସ୍ୱରୂପ କଣ କରିବାର ଅଛି? ଔଷଧି ତ ସେବନ କଲେ ତ ଭଲ କଥା, ଶୀଘ୍ର ରୋଗଟା ଭଲ ହବ। ତା ସହିତ ଆଉ ଦ୍ୱିତୀୟ ଉପଚାର କଣ? ଆମେ ଯୋଉ ରସଟା ଅଧିକ ମାତ୍ରାରେ ସେବନ କରିବା ହେତୁ ଆମକୁ ରୋଗ ହେଇଛି, ସେଇ ରସଟା କିଛି ଦିନ କମ କରିକିରି, ମାନେ ଟୋଟାଲ ବନ୍ଦ କରିବାକୁ ହବନି, କିଛି ଦିନ କମ କରିକିରି ତାର ବିରୋଧୀ ରସର ଆମେ ଅଧିକ ମାତ୍ରାରେ ଟିକେ ସେବନ କରିବା ଦରକାର। ହେଲେ ଆମେ ପ୍ରଥମେ ଜାଣିବାର ଅଛି ଯେ ବିରୋଧୀ ରସ କୋଉଟା, ସପକ୍ଷ ରସ କୋଉଟା, ଆଉ ମାନେ ସପକ୍ଷ ରସ ବିପକ୍ଷ ରସ, ଏ ଦିଟା ଆମକୁ ଜାଣିବା ନିହାତି ଦରକାର, ବୁଝିପାରିଲେ? ତ ଏ ଦି ଯଦି ଆମେ ଜାଣିଦେଲେ ମାନେ କାହାର କିଏ ମାନେ ସପକ୍ଷ, କାହାର କିଏ ବିପକ୍ଷ, ଏତିକି ଯଦି ଜାଣିଦେଲେ ତ ଆମର ଆଉ କିଛି ମାନେ ଜାଣିବାର ଅଧିକ ମାନେ ଆବଶ୍ୟକତା ରହିବ ନାହିଁ। ତ ଠିକ ଅଛି, ଆମର ଯୋଉ ଛଅଟା ଯାକ ରସ ମଧୁରଠୁ ଧରିକିରି କଷାୟ ପର୍ଯ୍ୟନ୍ତ, ଏଇଥିରେ ଯେତେ ସବୁ ଯୋଉ ଅଗ୍ନି ପ୍ରଧାନ ବାୟୁ ତତ୍ତ୍ୱ ପ୍ରଧାନ ଅଛି, ଅଗ୍ନି ତତ୍ତ୍ୱ ବାୟୁ ତତ୍ତ୍ୱ ପ୍ରଧାନ, ସେ ରସ ଯାକ ପ୍ରାୟ କଣ ହବ ସବୁବେଳେ ଉର୍ଦ୍ଧ୍ୱଗାମୀ ହୁଏ, ବୁଝିପାରିଲେ? ଆଉ ଯିଏ କି ଜଳ ପ୍ରଧାନ ପୃଥ୍ୱୀ ତତ୍ତ୍ୱ ପ୍ରଧାନ ଯୋଉ ଆମର ରସ, ସେ ସବୁବେଳେ କଣ ହୁଏ ଅଧୋଗାମୀ ହେଇଥାଏ। ଆଉ ଅଗ୍ନି ବାୟୁ ଜଳ ପୃଥିବୀ ଏ ତତ୍ତ୍ୱର ଯେତେବେଳେ ମିଶ୍ରିତ ମାନେ ହେଇଯାଏ, ସେ ମିଶ୍ରିତ ହେଇଗଲା ପରେ ସେ କେତେବେଳେ ଉର୍ଦ୍ଧ୍ୱ କେତେବେଳେ ଅଧ, ମାନେ ଉର୍ଦ୍ଧ୍ୱ ମାନେ ଉପରକୁ, ଅଧ ମାନେ ତଳକୁ, ଏଇ ପ୍ରକାର ଭାବରେ ସେମାନଙ୍କର ଗତି ବିଧି ମାନେ ଥାଏ। ଏଇଥିରୁ ଆପଣଙ୍କର ମାନେ ସ୍ପଷ୍ଟ ଭାବେ ଭାବି ଦିଅନ୍ତୁ। ତ ଆମର ଶରୀରରେ ମଧ୍ୟ ଏ ପ୍ରକାର ଭାବରେ ତାର ପ୍ରଭାବଟା ପଡିଥାଏ। ତ ଆମେ ଆକୁ ଆଉ ଟିକେ ଭଲ ଭାବରେ ବିସ୍ତାର ଭାବରେ ବୁଝିବା। ତ ଗୋଟେ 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 ତୁଳନା କରିଲେ ଆମେ ତାକୁ ଜାଣିବା ତ କେମିତି କଣ ମାନେ ଆମ ଶରୀର ଉପରେ କାମ କରୁଛି ଆଉ କୋଉ କୋଉ ମାନେ ଭାବରେ ସେମାନେ କାମ କରନ୍ତି। ତ ସର୍ବପ୍ରଥମେ ଆମେ ଚର୍ଚ୍ଚା କରିବା ମାନେ ଷଡ଼ ରସ ଉପରେ ପୁରା ବିସ୍ତାରିତ ଆଲୋଚନା କରିବା। ତ ମଧୁର ରସ ବାତ ଏବଂ ପିତ୍ତକୁ ନାଶ କରେ, କିନ୍ତୁ କଫଟାକୁ ବଢାଏ। ଏମିତି କୁହାଯାଏ ନା, ମଧୁରମ ବାତମ କଫମ ନାଶୟତି କଫମ ବର୍ଦ୍ଧୟତି ବୋଲି ଚରକ ସଂହିତାର ବିମାନ ସ୍ଥାନରେ ମାନେ ନିଜେ ଚରକ ମହର୍ଷି କହିଛନ୍ତି। ତ ମଧୁର ରସ କଣ କରେ ଆମର ବାତଟାକୁ ନାଶ କରେ, ପିତ୍ତଟାକୁ ନାଶ କରେ, କିନ୍ତୁ କଫଟାକୁ ବଢାଏ। ତେଣୁ ଯଦି ଆପଣଙ୍କୁ ବାତ ହେଇଛି ଏବଂ ପିତ୍ତ ବଢିକି ଅଛି, ତାହେଲେ ଆପଣ ମଧୁର ରସ ସେବନ କରନ୍ତୁ। କାହିଁକି ନା ମୁଁ ଆପଣଙ୍କୁ କଣ କରିବା ଦରକାର, ବାତ ପିତ୍ତ ନାଶ କରିକିରି ଆମର କଫଟାକୁ ବଢେଇବାର ଅଛି। ଯଦି ବାତ ଏବଂ କଫ ଏଇ ଦିଟା ଯାକ ରୋଗ ଭଲ ହବନି କି ଆଉ ରୋଗ ବଢିବନି, ଯେତିକି ସେତିକି ରୋଗରେ ରହିଯିବ। ଏଇଟା ହଉଛି ତାର ରହସ୍ୟ। ଠିକ ସେମିତି ତାପରେ ଆସିବା ଅମ୍ଳ ରସ। ଅମ୍ଳ ରସ କଣ କରେ ନା, ଅମ୍ଳ ରସ କେବଳ ବାତମ ସମୟତି କିନ୍ତୁ ପିତ୍ତମ କଫମ ବର୍ଦ୍ଧୟତି ବୋଲି ଚରକ ସଂହିତାରେ ମହର୍ଷି ଚରକ କହିଛନ୍ତି। ମାନେ ଅମ୍ଳ ରସ ସେବନ କରିବା ଦ୍ଵାରା ବାତଟା ସମାନ ହୁଏ, ମାନେ ବାୟୁଟାକୁ ନାଶ କରେ, କିନ୍ତୁ ପିତ୍ତ ବଢେ କଫ ବଢେ। ତେଣୁକରି ଯଦି ଆପଣଙ୍କର କେବଳ ବାତ ଯଦି ଆପଣଙ୍କର ବଢିଛି ତାହେଲେ ଆପଣଙ୍କର ଅମ୍ଳ ରସ ସେବନ କରନ୍ତୁ। କିନ୍ତୁ ଯଦି ବାତ ସହିତ ପିତ୍ତ ଯଦି ବଢିଛି, ଭୁଲରେ ସୁଦ୍ଧା ଅମ୍ଳ ରସ ସେବନ କରିବେ ନାହିଁ। ଯଦି କରିବେ ତା ସହିତ କିଛି ନା କିଛି ମାତ୍ରାରେ ମଧୁର ରସ ସେବନ କରିବେ, ଏଇଟା ମନେ ରଖିଥିବେ। ଠିକ ସେମିତି ଲବଣ ରସ। ଲବଣ ରସ କଣ କରେ ନା, ଲବଣ ରସ ବାତ ବର୍ଦ୍ଧୟତି କଫମ ପିତ୍ତମ ସମୟତି।
ହଁ, ଲବଣ ବାତମ ବର୍ଦ୍ଧୟତି କଫମ ପିତ୍ତମ ସମୟତି। ମାନେ ଲବଣ ରସ ଯଦି ଆପଣ ଯଦି ମାନେ ସେବନ କରିବା ଦ୍ଵାରା କଣ ହବ, ସେ ବାୟୁଟାକୁ ବଢାଏ। ତ ଯଦି ଯୋଉମାନଙ୍କର ବାତ ରୋଗ ଅଛି, ସେମାନେ ଲୁଣ କମ କମ ଖାଇବା ଦରକାର, ବୁଝିପାରିଲେ? ଆଉ କଫ ପିତ୍ତ ଟିକେ କମ, କଫଟାକୁ ନାଇଁ ଭୁଲ କହିଲି, ମଧୁର ଅମ୍ଳ ଲବଣମ କଫମ ବର୍ଦ୍ଧୟତି। ହଁ, ମଧୁର ଅମ୍ଳ ଲବଣମ କଫ ବର୍ଦ୍ଧୟତି, ମାନେ ଲବଣ ରସ କଫ ବାତମ କଫମ ବର୍ଦ୍ଧୟତି ପିତ୍ତମ ସମୟତି। ତ ଲବଣ ରସ ସେବନ କରିବା ଦ୍ଵାରା କଫ ବଢିବ ଏବଂ ବାତ ମଧ୍ୟ ବଢିବ। କିନ୍ତୁ ସେ କଣ କରିବ ଆପଣଙ୍କର ନାଇଁ ମୁଁ ଭୁଲ କହିଦଉଛି, ଗୋଟେ ମିନିଟ, ମୋର ମାନେ ମନ ସ୍ଥିର ନାହିଁ ବୋଧେ, ଟିକେ ଗୋଟେ ମିନିଟ। ଲବଣ ରସ ମଧୁର ଅମ୍ଳ ଲବଣ କଫମ ବର୍ଦ୍ଧୟତି କଟୁ ତିକ୍ତ। ହଁ, ଲବଣ ରସ ବାତ ନାଶକ କରେ ଏବଂ କଫ ପିତ୍ତକୁ ବର୍ଦ୍ଧନ କରେ, ବୁଝିପାରିଲେ? କାହିଁକିନା ଲବଣଟା କଫ ମଧ୍ୟ ବଢାଏ, କାହିଁକିନା କଟୁ ଅମ୍ଳ ଲବଣମ କଫମ ପିତ୍ତମ ବର୍ଦ୍ଧୟତି, ମଧୁର ଅମ୍ଳ ଲବଣମ କଫ ବର୍ଦ୍ଧୟତି। ତ ଲବଣ ରସ ଆମର କଣ ହେଲା, ବାୟୁ ଶମନ କଲା। ମାନେ ଯୋଉମାନଙ୍କର ବାତ ରୋଗ ଅଛି ସେମାନେ କଣ କରିବେ, ଲୁଣ ଖାଇପାରିବେ। କିନ୍ତୁ ଆମର ଯୋଉ ବିପି, ହାଇ ବିପି ହେଇଯାଏ, ହାଇ ବିପି ହେଇଗଲା ପରେ ଆମର କଣ ସେ ସବୁ ଗୋଟେ ପ୍ରକାର ବାତ ରୋଗ ନା, ବାତ ଜନିତ ରୋଗ ଏବଂ ସ୍ରୋତ ଅବରୁଦ୍ଧ ଜନିତ ରୋଗଟା ସେଟା। ତ ଏଲୋପାଥି ଡକ୍ଟର ମାନେ କହିଛନ୍ତି ଯେ ଲୁଣ ଖାଇବା ବନ୍ଦ କରିଦିଅ। କିନ୍ତୁ ଲୁଣ ଖାଇବା ଯେତେବେଳେ ଟୋଟାଲ ବନ୍ଦ କରିଦିଅନ୍ତି ବା ଅଲଣା ଖାଆନ୍ତି, ସେ କଣ ହୁଏ, ତାଙ୍କର ବାତଟା ଆହୁରି ଅଧିକ ମାତ୍ରାରେ ବିଗିଡିଯାଏ।
ଭାଇ, ଅମ୍ଳ ରସ କଣ କରେ ଏଟା ଭୁଲିଗଲା ପୁଣି।
The person you have called is speaking to someone else.
ଜୟ ଜଗନ୍ନାଥ। ଇଏ ଗୋଟେ ଫୋନ ଗୋଟେ ପଳେଇ ଆସିଲା ତ ସେଥିପାଇଁ ବୋଧେ କଟି ଯାଇଥିବ। ହଁ, କଣ କହୁଥିଲେ ଭାଇ?
ହଁ ଭାଇ, ଯୋଉ ଆପଣ ଅମ୍ଳ ରସ ଡାକିଥିଲେ ବାତକୁ ନାଶ କରେ କିନ୍ତୁ କଫ ଓ ପିତ୍ତକୁ ବଢାଏ ବୋଲି କହିଥିଲେ, ପୁଣି ଲବଣ ରସ କହିଥିଲେ ନା ବାତକୁ ନାଶ କରେ କଫ ପିତ୍ତକୁ ବଢାଏ ବୋଲି।
ନାଇଁ ନାଇଁ, ହଁ, ସେଟା ଭୁଲରେ ବାହାରି ପଡିଲା। ଲବଣ ରସ କଣ କରେ ଆମର, ଲବଣ ରସ ବାୟୁଟାକୁ ନାଶ କରେ, କଫ ପିତ୍ତକୁ ବଢାଏ। କାହିଁକିନା ମଧୁର ଅମ୍ଳ ଲବଣମ କଫମ ବର୍ଦ୍ଧୟତି, କଟୁ ଅମ୍ଳ ଲବଣମ ପିତ୍ତମ ବର୍ଦ୍ଧୟତି। ତ ଏ ଆଧାରରେ ଲବଣ ରସଟା କଫ ଏବଂ ପିତ୍ତଟାକୁ ବଢାଏ, କିନ୍ତୁ ବାୟୁଟାକୁ ସେ ଶମନ କରେ। ତେଣୁକରି ଆଜିକାଲି ଯୋଉ ମାନେ ଯୋଉ କେମିତି ଶମନ କରେ, ଧନ୍ୟବାଦ। ଆପଣଙ୍କର ହାଇ ବିପି ଅଛି, କାହାର କିଛି ଗୋଟେ ହାଇ ବିପି ର ସମସ୍ୟା ଅଛି, ଉଚ୍ଚ ରକ୍ତଚାପର, ତ ସେଇଟା ବାୟୁର ହିଁ ମାନେ ଗୋଟେ ପ୍ରକାର ରୋଗଟା ସେଟା ସୁଶ୍ରୁତ ସଂହିତାରେ ସୁଶ୍ରୁତ ମହର୍ଷି କହିଲେ। କିନ୍ତୁ ତାକୁ ଯେତେବେଳେ ଆମେ କଣ କରୁ, ଯେତେବେଳେ ଏଲୋପାଥି ଡକ୍ଟର ପାଖକୁ ଯାଉ, ସେମାନେ କଣ କରନ୍ତି, ତାକୁ ଲୁଣ ଖାଇବା ବନ୍ଦ କରିଦିଅ ବୋଲି କହନ୍ତି। କାହିଁକିନା ସେମାନେ ଆୟୋଡିନ ଲୁଣ ବୋଲି ଖାଲି ଲୁଣ ଜାଣିଛନ୍ତି, ସୈନ୍ଧବ ଲୁଣ, ଏସବୁ 5 7 ପ୍ରକାର ଲୁଣ ଅଛି, ସେମାନେ ତ ଜାଣିନାହାନ୍ତି ଏଲୋପାଥି ଡକ୍ଟର ମାନେ। ତ ସେମାନେ କଣ କରନ୍ତି, ଲୁଣ ଖାଇବା ବନ୍ଦ କରିଦିଅ, ଅଲଣା ଖାଅ। କିନ୍ତୁ ଅଲଣା ଖାଇବା ଦ୍ଵାରା ସେଇଠି କଣ ହୁଏ, ବାୟୁ ରୋଗ ଆହୁରି ଅଧିକ ବିକୃତ ହୁଏ। ମାନେ ସେଇଥିପାଇଁ ହେଲେ ତାର ହାଇ ବିପି ମାନେ ଆଦୌ ଭଲ ହୁଏନି, ସେଦିନ ଦୁର୍ବଳ ହେଇ ହେଇ ପଳେଇଯାଏ। କିନ୍ତୁ ସେଠି ଯଦି ତାକୁ ଲୁଣ ଦରକାର, ଆୟୋଡିନ ଲୁଣ ଦରକାର ନୁହଁ, ତାକୁ ଭଲ ସମୁଦ୍ର ଲୁଣ ଦରକାର ଅଥବା ସୈନ୍ଧବ ଲୁଣ ଦରକାର। ତ ସୈନ୍ଧବ ଲୁଣ ଯଦି ସେ ଖାଇବେ ତାହେଲେ କେବେ ହେଲେ ମଧ୍ୟ ତାର ହାଇ ବିପି ମାନେ କେବେ ହବ ନାହିଁ, ମାନେ ହାଇ ବିପି ଧୀରେ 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 ଭଲ ହେଇଯିବ। କିନ୍ତୁ ଯେହେତୁ ସିଏ ହାଇ ବିପି ମାନେ ଧ୍ୟାନ ଦଉନାହାନ୍ତି, ମାନେ ଲୁଣଟାକୁ ଏତେ ଆୟୁର୍ବେଦ ଏତେ ଗୁରୁତ୍ୱ ଦଉନାହାନ୍ତି, ପ୍ରଶ୍ରୟ ଦଉନାହାନ୍ତି, ସେଥିପାଇଁ ତାଙ୍କର ସେଥିପାଇଁ ହେଲେ ସେ ହାଇ ବିପି ଟା ଠିକ ହଉନି। ଇଏ ହଉଛି କଥା। ତ ଲବଣ ରସ କଣ କରେ, ବାୟୁଟାକୁ ନାଶ କରେ, କଫ ପିତ୍ତକୁ ବଢାଏ। ତେଣୁ ଯୋଉମାନଙ୍କର ବାୟୁ ରୋଗ ଅଛି ସେମାନେ ଲବଣ ଖାଆନ୍ତୁ, କିନ୍ତୁ ଯଦି ତା ସାଥିରେ କଫ ପିତ୍ତ ଅଛି ତାହେଲେ ଲବଣ କମ ଖାଇବେ। ଆଉ ଯଦି କେବଳ କଫ ପିତ୍ତ ଅଛି କିନ୍ତୁ ବାୟୁ ନାହିଁ, ମାନେ ବାୟୁର ଦୋଷ ଆପଣଙ୍କୁ କିଛି ଲକ୍ଷଣ ଆସୁନି, ତାହେଲେ ଆପଣଙ୍କର ଲୁଣ ଖାଇବା ଆବଶ୍ୟକ ନାହିଁ, କିଛି ଦିନ ଅଲଣା ଖାଇବା ଦରକାର। ଠିକ ସେମିତି ମଧୁର ଅମ୍ଳ ଲବଣ, ତାପରେ କଟୁ ରସ। କଟୁ ରସ କଣ କରିବ ନା, କଟୁ ରସ ଆପଣଙ୍କର ବାତ ମଧ୍ୟ ବଢେଇବ ଏବଂ ପିତ୍ତ ବଢେଇବ, କିନ୍ତୁ କଫଟାକୁ ଶମନ କରିବ। ତେଣୁ ଯଦି ଆପଣଙ୍କର ବାତ ପିତ୍ତର ଲକ୍ଷଣ ଯଦି ଆପଣଙ୍କ ଶରୀରରେ ଦେଖାଯାଉଛି, ତାହେଲେ କିଛି ଦିନ ଆପଣଙ୍କର ରାଗ ଖାଇବା ବନ୍ଦ କରିଦିଅନ୍ତୁ। ଏବଂ ଯଦି କଫର ଯଦି ଆପଣଙ୍କର ଲକ୍ଷଣ ଯଦି ଆସୁଛି, ତାହେଲେ କିଛି ଦିନ ରାଗ, କେବଳ ରାଗ ଖାଇବା ଆରମ୍ଭ କରନ୍ତୁ। ମାନେ ଯାହା ଖାଇବେ ରାଗ ଖାଇବେ, ଯାହା ଖାଇବେ ରାଗ ଖାଇବେ, ଆଉ ମାନେ ମଧୁର, ଅମ୍ଳ, ଲବଣ ଏ ତିନିଟା ରସ ମାନେ କମ କରିକି ଖାଇବେ। ଠିକ ସେମିତି ତାପରେ ଆସିଲା ତିକ୍ତ ରସ। ତିକ୍ତ ରସ କଣ କରେ ନା ତିକ୍ତ ରସ ବାତମ ବର୍ଦ୍ଧୟତି, କଫମ ପିତ୍ତମ ସାମୟତି। ତ ତିକ୍ତ ରସ କଣ କରେ? ବାୟୁଟାକୁ ବଢାଏ, କଫଟାକୁ ସମନ କରେ ଆଉ ପିତ୍ତଟାକୁ ସମନ କରେ। ତେଣୁ ଯଦି ଆପଣଙ୍କର କଫର ଲକ୍ଷଣ, ପିତ୍ତର ଲକ୍ଷଣ ଯଦି ଆସୁଛି, ତାହେଲେ ଆପଣ ତିକ୍ତ ରସ ସେବନ କରନ୍ତୁ। ଏବଂ ବାୟୁର ଯଦି ଆପଣଙ୍କର ଯଦି କିଛି ସମସ୍ୟା ଅଛି, ପିତା ଖାଇବା ବନ୍ଦ କରିଦିଅନ୍ତୁ କିଛି ଦିନ। ଯେମିତି ଆମର ସୁଗର ଲେବଲ ମାନେ ହେଇଗଲା ପରେ, ମାନେ ବାତଜ ମଧୁମେହରେ, ବାତଜ ପ୍ରମେହ ମାନେ କଣ? ମଧୁମେହ। ମଧୁମେହ ହେଇଗଲା ମାନେ ଚରକ ସଂହିତାରେ ସ୍ପଷ୍ଟ ଭାବରେ କହିଛନ୍ତି ଯେ ଅଧିକ ଦିନ ପର୍ଯ୍ୟନ୍ତ, ଅଧିକ ସମୟ ପର୍ଯ୍ୟନ୍ତ ତିକ୍ତ ରସ ସେବନ କରିବା ଉଚିତ ନୁହେଁ। କିନ୍ତୁ ଆମର ଏଲୋପାଥି ଡକ୍ଟର ମାନେ ଆଉ ସମସ୍ତ ଲୋକମାନେ କଣ ବାୟୁ ଜନିତ ରୋଗ, ଧାତୁ ଜନିତ ରୋଗ ଏବଂ ତା ସହିତ ବାୟୁ ପ୍ରଭାବିତ ରୋଗ। ସେଥିପାଇଁ ବୋଲି ପ୍ରମେହ ମାନେ ମଧୁମେହ ଯଦି ହେଇଗଲା ଆପଣଙ୍କର, ମାନେ ଏମିତି ନୁହଁ ଯେ କଫଜ ପ୍ରମେହ ହେଇଗଲା ମାନେ ଆପଣଙ୍କର ମଧୁମେହ ହେଇଗଲା, ପିତ୍ତଜ ପ୍ରମେହ ହେଇଗଲା ମାନେ ମଧୁମେହ, ସେମିତି ନୁହଁ। ବାତଜ ପ୍ରମେହ ମାନେ ବାତଜ ପ୍ରମେହ ଯୋଉ 20 ନମ୍ବର ପ୍ରମେହ, ତାକୁ ହିଁ ମଧୁମେହ ବୋଲି କୁହାଯାଏ ଆୟୁର୍ବେଦରେ। ତ ଯଦି ଆପଣଙ୍କର 20 ନମ୍ବର ମାନେ 17, 18, 19, 20 ଏ ଯୋଉ ଚାରି ପ୍ରକାର ପ୍ରମେହ ଅଛି, ସେଇ ଚାରି ପ୍ରକାର ପ୍ରମେହକୁ ହିଁ ବାତଜ ପ୍ରମେହ କୁହାଯାଏ। ମାନେ ସେଠି ବାୟୁ ଜନିତ, ବାୟୁ ବିକାର ଜନିତ ପ୍ରମେହ ବୋଲି କୁହାଯାଏ। ତ ଯଦି ସେ ପ୍ରକାର ଯଦି ଆପଣଙ୍କର ସମସ୍ୟା ଅଛି, ସେଇଠି ଆପଣଙ୍କୁ କଣ କରିବାକୁ ପଡିବ? ତିକ୍ତ ରସ ସମ୍ପୂର୍ଣ୍ଣ ବନ୍ଦ କରିଦେବାକୁ ପଡିବ ଆପଣଙ୍କୁ। କେବଳ ତିକ୍ତ ରସ ନୁହଁ, କଟୁ, ତିକ୍ତ, କଷାୟ ଏ ତିନିଟା ଯାକ ଆପଣଙ୍କୁ ବନ୍ଦ କରିବାକୁ ପଡିବ। ଆଉ ମଧୁର, ଅମ୍ଳ, ଲବଣ ଅଧିକ ମାତ୍ରାରେ ସେବନ କରିବାକୁ ପଡିବ ବୋଲେ ଯାଇକିରି ଆପଣଙ୍କର ସେ ପ୍ରମେହଟା ଆପଣଙ୍କର ଧୀରେ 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 ଶମନ ହବ। ତ ଇଏ ତିକ୍ତ ରସ ଆପଣଙ୍କର ଗଲା। ତାପରେ ଆସିଲା ଆପଣଙ୍କର କଷାୟ ରସ, ଅନ୍ତିମ ମାନେ ଅନ୍ତିମ ରସ। କଷାୟ ରସର ମାନେ ଗୁଣ କଣ ନା କଷାୟ ରସର ଗୁଣ ହଉଛି ସେ କଫଟାକୁ ଶମନ କରିବ। କାହିଁକି ନା କଷାୟମ କଫମ ନାଶୟତି, ମାନେ କଫଟାକୁ ନାଶ କରେ, କିନ୍ତୁ ବାତମ ପିତ୍ତମ ବର୍ଦ୍ଧୟତି, ମାନେ ବାୟୁ ଏବଂ ବାତ ଏବଂ ପିତ୍ତକୁ ବଢାଏ। ତେଣୁ ଯଦି ଆପଣଙ୍କ ଶରୀରରେ ଯଦି ବାତ ପିତ୍ତ ଯଦି କମ ଅଛି, ତାହେଲେ ଆପଣଙ୍କୁ କଣ କରିବାକୁ ପଡିବ? କଷାୟ ରସ ଖାଇପାରିବେ। ଯଦି ବାତ ପିତ୍ତର ଯଦି ଅଧିକ ମାତ୍ରାରେ ଲକ୍ଷଣ ଆସୁଛି, ତାହେଲେ ମଧ୍ୟ କଷାୟ ରସ ଆପଣଙ୍କୁ କମ ସେବନ କରିବାକୁ ପଡିବ। କିନ୍ତୁ ଯଦି କଫର ମାତ୍ରା ଯଦି ଅଧିକ ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣଙ୍କୁ ସେଠି କଣ କରିବାକୁ ପଡିବ? କଷାୟ ରସ ଅଧିକ ଟିକେ ସେବନ କରିବାକୁ ପଡିବ। ଇଏ ହଉଛି ରସର ସେବନ କରିବାର ବିଧି। ତ ଏବେ ବର୍ତ୍ତମାନ ଇଏ ତ ଜାଣିଲେ ଆମର ମାନେ ମଧୁର, ଅମ୍ଳ, ଲବଣ, କଟୁ, ତିକ୍ତ, କଷାୟର କଣ କଣ ସବୁ ଗୁଣ ସବୁ ଅଛି, କିଏ କୋଉଟାକୁ କମ କରୁଛି, କିଏ କୋଉଟାକୁ ସମାନ କରୁଛି, କିଏ କୋଉଟାକୁ ମାନେ ଗୁଣଟାକୁ ବଢଉଛି। ଏଇଥିରୁ ଆମେ ସ୍ପଷ୍ଟ ରୂପେ ବାରି ପାରିଲେ। ଏବେ ଯଦି ଆମେ ତାର ଯଦି ଅନ୍ୟ ରୀତି ମାନେ ଦ୍ୱିତୀୟ ପ୍ରକାର ଯଦି ଆମେ ବୁଝିବା, ମାନେ ବାୟୁଟାକୁ କିଏ କିଏ ବଢଉଛି ନା କଟୁ, ତିକ୍ତ, କଷାୟ। ବାୟୁଟାକୁ କିଏ ସମାନ କରୁଛି ମାନେ ନାଶ କରୁଛି? ନାଶ ତ କରୁନି, କାହିଁକିନା ବାୟୁଟାକୁ ଯଦି ନାଶ ହେଇଗଲା ତ ଆମର ମୃତ୍ୟୁ ହେଇଗଲା। କାହିଁକିନା ଆମେ ସେତେବେଳେ ମାନେ ଯେତେବେଳେ ଆମର ବାୟୁ ଚଳାଚଳ ବନ୍ଦ ହବ, ଆମେ ସେତେବେଳେ ମୃତ୍ୟୁ ଘୋଷିତ ହେଇଯାଏ ନା। ତ ଆପଣଙ୍କର ବାୟୁଟା ଶମନ କରିବ, ବାୟୁ ନାଶ କରିବନି। ତ ବାୟୁଟାକୁ ଶମନ କିଏ କରିବ ନା ମଧୁର, ଅମ୍ଳ, ଲବଣ। ବୁଝିଲେ? ପିତ୍ତ ବଢେଇବ କିଏ? ମାନେ କିଏ କିଏ କୋଉ କୋଉ ରସ ବଢାଏ ନା କଟୁ, ଅମ୍ଳ, ଲବଣ ପିତ୍ତମ ବର୍ଦ୍ଧୟତି, ମାନେ କଟୁ ରସ, ଅମ୍ଳ ରସ, ଲବଣ ରସ, ଏ ତିନି ରସ ପିତ୍ତଟାକୁ ବଢାଏ। ହେଲେ ପିତ୍ତଟାକୁ ନାଶ କିଏ କରେ? ଏଇଠି ପିତ୍ତ କାହିଁକି ନାଶ କରେ ବୋଲି କୁହାଗଲା ନା ପିତ୍ତ ଯଦି ଆପଣଙ୍କ ଯଦି ବଢି ରହିଲା, ତାହେଲେ ଆପଣଙ୍କର କଣ ହବ? ଆପଣଙ୍କର ସାରା ଧାତୁ ଯୋଉ ଅଛି, ଯୋଉ 8 ପ୍ରକାର 9 ପ୍ରକାର ଯାହା ବି ଧାତୁ ଅଛି, ସେ ସବୁ ଧାତୁର ସେ ଜଳେଇ ଜଳେଇ ନବ। ତାପରେ ଆପଣଙ୍କର ଓଜ କ୍ଷୟ ଆପଣଙ୍କର ହେଇଯିବ। ତେଣୁକରି ସେ କଣ କରିବାର ଅଛି? ପିତ୍ତଟାକୁ ନାଶ କରିବାର ଅଛି। କାହିଁକିନା ଆପଣଙ୍କର ଜଠରାଗ୍ନି ଅଛି ମାନେ ସେ ଆପଣଙ୍କର ପିତ୍ତ ପୁଣି ଆଉଥରେ ତିଆରି ହବ। ତେଣୁକରି ପିତ୍ତଟାକୁ ଆମର ଏଠି ନାଶ କରିବାର ଅଛି। ତେଣୁ ପିତ୍ତ ନାଶ ମାନେ କିଏ କିଏ ଆସିବ ନା ମଧୁର ରସ, ତିକ୍ତ ରସ, କଷାୟ ରସ। ଠିକ ସେମିତି କଫଟାକୁ ଯଦି ଆପଣଙ୍କ ଶରୀରରେ କମ ଅଛି, ତାହେଲେ ବଢେଇବା ପାଇଁ କଣ କଣ ଦରକାର ନା ମଧୁର, ଅମ୍ଳ, ଲବଣ କଫ ବର୍ଦ୍ଧୟତି। ମଧୁର ରସ, ଅମ୍ଳ ରସ, ଲବଣ ରସ, ଏ ତିନିଟା ରସ ଆପଣଙ୍କର କଫଟାକୁ ବଢାଏ। ତାହେଲେ କଫଟାକୁ ଶମନ କିଏ କରେ? ଏବେ ଆପଣଙ୍କ ଏ କଫଟାକୁ କାହିଁକି ନାଶ କରିବନି ନା କଫ ଅର୍ଥ ହଉଛି ଜଳ। ଯଦି ଆପଣଙ୍କର ଶରୀରରେ ଯଦି ଜଳ ରହିଲାନି, ମାନେ ଆମର ଜୀବରୁ ପାଟିରୁ ଲାଳ ବାହାରୁଛି, ସେ ତାପରେ ପୁଣି ରକ୍ତରେ ପୁଣି ମାନେ ଜଳର ଅଂଶ ଅଧିକ ଅଛି, 90% ଜଳ ଅଛି ରକ୍ତରେ। ହେଲେ ଯଦି ଆପଣ ଯଦି କଫଟାକୁ ଯଦି ନାଶ କରିଦେବେ, ତାହେଲେ ଆପଣଙ୍କ ରକ୍ତ ଶୁଖିଯିବ, ତାହେଲେ ଆମର ମାନେ ରକ୍ତ ଚଳାଚଳ ହେଇପାରିବନି, ତାହେଲେ ଆମର ମୃତ୍ୟୁ ହେଇଯିବ। ତାର ଅର୍ଥ ହେଲା କଫ ଆମ ଶରୀରରେ ନିହାତି ଭାବେ ଦରକାର। ତେଣୁକରି କଫଟାକୁ ଆମେ ନାଶ ନ କରିକିରି କଫଟା ଯେତେବେଳେ ଦୂଷିତ ହେଇଯାଏ, ସେ ଦୂଷିତ କଫଟାକୁ ବାହାର କରିବା ଦରକାର। ନହେଲେ କଫ ଯଦି ବିପାକ ହେଇଯାଇଛି, ତାହେଲେ ଆମକୁ କଣ କରିବାର ଅଛି? ଶମନ କରିବାର ଅଛି। ତେଣୁକରି ସେଥିପାଇଁ ବୋଲି ବାତ ଏବଂ କଫକୁ ସାମନ କରାଯାଏ, ପିତ୍ତକୁ ସେଥିପାଇଁ ନାଶ କରାଯାଏ ବୋଲି କୁହାଯାଏ। ତେଣୁକରି ବାତ ଶାମକ, କଫ ଶାମକ, ପିତ୍ତନାଶକ। ଏଇ ପ୍ରକାର ଭାବରେ ଆୟୁର୍ବେଦରେ ତାର ବର୍ଣ୍ଣନା ସବୁ କରାଯାଇଛି। ତ କଫ ଶାମକ ଦ୍ରବ୍ୟ କଣ କଣ, ଏ ରସ କଣ କଣ ନା କଟୁ ରସ, ତିକ୍ତ ରସ, କଷାୟ ରସ। ଏବେ ଆମେ ଜାଣିପାରିଲେ ଛଅ ରସ ମାନେ କୋଉ କୋଉ ମାନେ ଗୁଣ ଗୁଡାକୁ ଦୋଷ ଗୁଡାକୁ ବଢାଏ ଏବଂ କୋଉ କୋଉ ଦୋଷକୁ ସମାନ କରେ, ଆଉ କୋଉ କୋଉ ଯଦି ଦୋଷ ବଢିছে ତାହେଲେ କଣ କଣ ସେବନ କରିବା ଦରକାର, କଣ କଣ ସେବନ କରିବା ଦରକାର ନାହିଁ। ଏହାକୁ ହିଁ ଆୟୁର୍ବେଦ ଗୁଡିକରେ ସଂକ୍ଷେପରେ ସପକ୍ଷ ରସ, ବିପକ୍ଷ ରସ ବୋଲି କହିଛନ୍ତି। ମାନେ ବାତର ସପକ୍ଷ ହେଲେ କଟୁ ରସ, ତିକ୍ତ ରସ, କଷାୟ ରସ। ତ ଯଦି ବାତ ଯଦି ହେଲା ତାହେଲେ ଆପଣଙ୍କର କଣ କରିବାକୁ ପଡିବ ନା ବିପକ୍ଷରେ ଆପଣଙ୍କୁ ଯିବାକୁ ପଡିବ। ତ ତାର ବିପକ୍ଷର କଣ ହେଲା? ମଧୁର ରସ, ଅମ୍ଳ ରସ, ଲବଣ ରସ। ଏ ତିନିଟା ହେଲା ତାର ବିପକ୍ଷ ରସ। ଠିକ ସେମିତି ପିତ୍ତର ସପକ୍ଷ ରସ କଣ କଣ ନା କଟୁ ରସ, ଅମ୍ଳ ରସ, ଲବଣ ରସ। ଇଏ ହେଲା ସପକ୍ଷ ରସ। ହେଲେ ବିପକ୍ଷ ରସ କଣ ନା ମଧୁର ରସ, ତିକ୍ତ ରସ, କଷାୟ ରସ। ଠିକ ସେମିତି କଫର ଆପଣଙ୍କର ସପକ୍ଷ ରସ କଣ କଣ ନା ମଧୁର ରସ, ଅମ୍ଳ ରସ, ଲବଣ ରସ। ଆଉ କଫର ବିପକ୍ଷ ରସ କଣ ନା କଟୁ ରସ, ତିକ୍ତ ରସ, କଷାୟ ରସ। ସପକ୍ଷ ରସରେ ଆମ ଯୋଉଟା ଯୋଉଟା ବଢେଇବାର ଅଛି ସେଇଟା ସେଇଟା ବଢେଇବା ପାଇଁ ଆମ ସପକ୍ଷ ରସ ସେବନ କରିବାକୁ ପଡିବ। ଆଉ ବିପକ୍ଷ ରସ ମାନେ ଯୋଉଟା ଆମେ କମେଇବାର ଅଛି, କମେଇବାର ଅର୍ଥ କଣ, ତାକୁ ସମାନ କରିବାର ଅଛି ନହେଲେ ନାଶ କରିବାର ଅଛି, ତାହେଲେ ଆମକୁ କଣ କରିବାର ଅଛି, ବିପକ୍ଷ ରସଟାକୁ ଆମକୁ ଗ୍ରହଣ କରିବାକୁ ପଡିବ। ଇଏ ହେଲା ମାନେ ସରଳ ସୂତ୍ର। ଏଥିରୁ ଆପଣ ମାନେ ବୁଝିଗଲେ ସହଜରେ, ନହେଲେ କଣ ଡାଉଟ ଅଛି? ହ୍ୟାଲୋ, ଶୁଣିପାରୁଛନ୍ତି?
ଜୟ ଜଗନ୍ନାଥ ଭାଇ।
ହଁ, ଜୟ ଜଗନ୍ନାଥ।
ହଁ, ଶୁଣିପାରୁଛୁ। ଜୟ ଜଗନ୍ନାଥ। ଶୁଣି ପାରୁଛୁ, ବୁଝିପାରୁଛୁ, କିନ୍ତୁ ଆଉ ଗୋଟେ ଅନୁରୋଧ ହଉଛି ଏଇ ସବୁ ଜ୍ଞାନ କେମିତି ଆମେ ବହି ଲେଖିବା, ସେଇଟା ହଉଛି କଥା, ଆଉ ନହେଲେ ସବୁ ଭଲ ଅଛି।
ବହି କିଏ ଲେଖିବ ଭାଇ? ଆପଣ ମାନେ ଲେଖିବେ ନା କିଏ ଲେଖିବ?
ଆଜ୍ଞା, ସରୋଜ ଭାଇ ଲେଖୁଛନ୍ତି, କିନ୍ତୁ ତାର ସମ୍ପୂର୍ଣ୍ଣ ହଉ, ଆମେ ବହି ଲେଖି ସମସ୍ତଙ୍କୁ ଜ୍ଞାନ ବି ବାଣ୍ଟିବା।
ନିଶ୍ଚିତ ନିଶ୍ଚିତ। ଆପଣଙ୍କର ମାନେ ମନୋରଥ ସିଦ୍ଧ ହଉ, ଜଗନ୍ନାଥ ଆପଣଙ୍କର ମନସ୍କାମନା ପୂର୍ଣ୍ଣ କରନ୍ତୁ।
ଆଜ୍ଞା, ନିଶ୍ଚିତ ହବ ବୋଲି ମୁଁ ଆଶା ବି ରଖିଛି।
ଆଜ୍ଞା ଆଜ୍ଞା। ଆଉ କାହାର କିଛି ସନ୍ଦେହ ନାହିଁ କି?
ଛାଡିଦେବେ ଭାଇ। ଆଜି ଭାଇ ଯୋଉଟା କହିଲେ କଣ କହିଲେ, ତରତରରେ କହିଲେ ଟିକେ, ଯୋଉଟା ମାନେ ଗଡବଡ ଟିକେ ହେଇଗଲା ଲେଖା ଲେଖିରେ, ତେଣୁକରି ସେଟା ତା ଉପରେ ଗାରେଇ କାଟି ହଉନି, ତେଣୁକରି ମୁଁ କାଲି ଶୁଣିକି ଲେଖିବାକୁ ପଡିବ ଆଉ।
ଆଚ୍ଛା ଆଚ୍ଛା, ହଉ ଠିକ ଅଛି।
ଆଜି ଯୋଉ କ୍ଲାସ ଟା ହବ ଟିକେ ଛାଡିଦେବେ ଆଉ।
ମୁଁ ସେଥିପାଇଁ ହେଲେ ଏଇଟାକୁ, ହଁ ଠିକ ଅଛି, ମୁଁ ସେଥିପାଇଁ ଏଇଟାକୁ ଲମ୍ବା ଭିଡିଓ କରୁନି, ମାନେ ଏଇ ଗୋଟେ ଅଧଘଣ୍ଟା 40 ମିନିଟ ଏମିତି ମାନେ ଭିଡିଓ ମାନେ କରିବା ପାଇଁ ମୋର ଇଚ୍ଛା, ଯଦ୍ୱାରା କି ଆପଣ ମାନେ ସମସ୍ତେ ସହଜରେ ବୁଝିପାରିବେ, ବୁଝିପାରିଲେ?
ଆଜ୍ଞା।
ତ ଏଇଟା ଗୋଟେ ଭିଡିଓ ହେଇଗଲା ଷଡ଼ରସର, ମାନେ ଆମର କୋଉ ବାତ ପିତ୍ତ କଫ ଉପରେ କଣ କଣ ବଢାଏ, କଣ କଣ କମାଏ କରେ, ମାନେ କମ କରେ, କୋଉଟା ବଢାଏ, ଆଉ କୋଉଟା ବଢିଥିଲେ କାହାର ସପକ୍ଷ ରସ ବିପକ୍ଷ ରସ, ତାହା ଜାଣିକିରି ଆପଣ ନିଜେ ମଧ୍ୟ ଘରେ ସେବନ କରିପାରିବେ, ବୁଝିପାରିଲେ? ତ ଏଇଟାକୁ ବର୍ତ୍ତମାନ ମୁଁ ରେକର୍ଡିଂ ବନ୍ଦ କରୁଛି, ତାପରେ ଆମେ ଏହାର ଦ୍ୱିତୀୟ ଭାଗ ଆଲୋଚନା କରିବା।
ଆଜ୍ଞା।